ସରିଲା Run for Hockey ମିନି ମାରାଥନ। Doon International School Bhubaneswar ଆନୁକୂଲ୍ୟରେ କାର୍ଗିଲ ବସ୍ତି ପଡ଼ିଆରେ ଏହାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିବା ବେଳେ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ପୁନମ ତିୱାରୀ, ଶିକ୍ଷାବିତ୍ ଅର୍ଚ୍ଚନା ଅଗ୍ରୱାଲ, ଦେବୀପ୍ରସନ୍ନ ମହାନ୍ତି ଏବଂ ପାଇଲଟ ମନ୍ମଥ ରାଉତରାୟ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା, ଖେଳ, ନାଚ ସହିତ ଦେଶ ଗଢ଼ିବାର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ମଙ୍ଗଳ ଆଳତୀ ପରେ ମିନି ମାରାଥନ କାର୍ଗିଲ ବସ୍ତିରୁ ଆରମ୍ଭ କରି 3 କିଲୋମିଟର ଚାଲିବା ପରେ ଶେଷ ହୋଇଥିଲା ଏହି କାର୍ଯ୍ୟକ୍ରମ। 10ଟି ବିଦ୍ୟାଳୟରୁ 500 ଛାତ୍ରଛାତ୍ରୀ ଏହି ରାଲିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଆମର ଜାତୀୟ ଖେଳ ହକି, ଓଡ଼ିଶାର ବିଶ୍ୱକପ୍ ହକି ଖେଳ ଦେଖିବାକୁ ଓ ଏହି ଖେଳକୁ ଆଗକୁ ନେବା ପାଇଁ ଉତ୍ସାହିତ କରିଥିଲେ। Bureau report, Utkal 24 News. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।